ମୁଁ ବଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାଇ ମୋଟର୍ସ। ସାଇ ମୋଟର୍ସରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ସବୁ ବିକ୍ରି ହୁଏ ବହୁତ ସୁଲଭ ମୂଲ୍ୟରେ, ଅର୍ଥାତ୍ ବହୁତ କମ୍ ରେଟ୍ରେ। ବହୁତ ହେଭି ହେଭି ବା ବହୁତ ଦାମୀ ଦାମୀ ବାଇକ୍କୁ ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ଇଏ ବିକ୍ରି କରନ୍ତି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ସବୁ ବାଇକ୍ର ରେଟ୍ ତାଙ୍କର ଟେକ୍ନିସିଆନ୍ ମ୍ୟାଡ଼ାମ୍ ଜଣେ ଅଛନ୍ତି ବା ତାଙ୍କର ଯେଉଁ ସୋରୁମ୍ରେ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍କୁ ପଚାରି ବୁଝିବା ଯେ ପ୍ରତ୍ୟେକ ବାଇକ୍ର ରେଟ୍ କେତେ ରହିଛି ଏବଂ ସ୍କୁଟିର ରେଟ୍ କେତେ ରହିଛି। ତେବେ ଚାଲନ୍ତୁ, ଡେରି ନକରି ମ୍ୟାଡ଼ାମକୁ ପଚାରି ବୁଝିବା। ଦେଖନ୍ତୁ, ଏତେ ଗୁଡ଼ିଏ ବାଇକ୍ ଅଛି। ଆପଣମାନଙ୍କର କମେଣ୍ଟରେ ଆସିଥିଲା ଯେ ସବୁ ବାଇକ୍ର ରେଟ୍ ପଚାରି ବୁଝନ୍ତୁ। ତେବେ ଆମେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସେ ମ୍ୟାଡ଼ାମକୁ ପଚାରିବା ଯେ ବାଇକ୍ ଗୁଡ଼ିକର ରେଟ୍ କେତେ ରହିଛି, ସ୍କୁଟି ଗୁଡ଼ିକର ରେଟ୍ କେତେ ରହିଛି। ଫ୍ରେଣ୍ଡସ୍, ଚାଲନ୍ତୁ ତାଙ୍କର ସୋରୁମ୍ରେ ଥିବା ମ୍ୟାଡ଼ାମକୁ ପଚାରି ବୁଝିବା ଯେ ଏ ବାଇକ୍ ଗୁଡ଼ିକର ରେଟ୍ କେତେ। ମ୍ୟାଡ଼ାମ, ଟିକେ ଏପଟେ ଆମର ଦର୍ଶକମାନଙ୍କୁ ଟିକେ ହାଇ କରିଦିଅନ୍ତୁ।
Hi friend.
ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ସେ ସୋରୁମ୍ର ମ୍ୟାଡ଼ାମକୁ ପଚାରି ବୁଝିବା ସାଇ ମୋଟର୍ସ ବାବଦରେ, ସେଠି ଏଇ ସାଇ ମୋଟର୍ସରେ କିଭଳି ବାଇକ୍, ସ୍କୁଟିକୁ ବହୁତ ସୁଲଭ ମୂଲ୍ୟରେ ବିକ୍ରି ହୁଏ। ତେବେ ମ୍ୟାଡ଼ାମ, ଆମର ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ ଯେ ଆପଣଙ୍କର ଏଇ ସାଇ ମୋଟର୍ସ ସମ୍ବନ୍ଧରେ।
ସାଇ ମୋଟର୍ସ ଆମର 3 ବର୍ଷ ହେଲାଣି ଗାଡ଼ି ସୁଲଭ ମୂଲ୍ୟରେ ବିକ୍ରି କରାହେଉଛି। ଏଇଟା ହେଉଛି ନରଣପୁର ପଞ୍ଚାୟତ ଅଫିସ ଫ୍ରଣ୍ଟରେ। ଆଉ ଆମ କହିବାକୁ ଗଲେ ଆମର ଗାଡ଼ିର ଅନରସିପ୍ ଚେଞ୍ଜ ଶୀଘ୍ର ଜଲ୍ଦି ହେଇଯାଉଛି। ଗାଡ଼ି ଯଦି ଆଜି ଆପଣ ନେଇ ଦିନେ 2 ଦିନ ଭିତରେ ଗାଡ଼ି ନେଇଛନ୍ତି, ତ ନେକ୍ସଟ ଦିନ ପରେ ଆମ ଗାଡ଼ି ଅନରସିପ୍ ଚେଞ୍ଜ ବି ହେଇଯାଉଛି। ପୋଷ୍ଟାଲରେ ଜଲ୍ଦି ବି ଆପଣଙ୍କ ପାଖକୁ, ଆପଣଙ୍କ ଆଡ୍ରେସରେ ପୋଷ୍ଟାଲରେ ଆପଣଙ୍କ ପାଖକୁ ପଳାଉଛି। ଆଉ ଇନ୍ସୁରାନ୍ସଟା ଗାଡ଼ିର ଗୋଟେ ବର୍ଷର ଇନ୍ସୁରାନ୍ସ ଆମେ ନିଜେ କରିକି ଗାଡ଼ିର ଦେଉଛୁ। ଆଉ ବହୁତ କମ୍ ରେଟ୍ରେ, ଆପଣ ଯେତିକି ଆମାଉଣ୍ଟ ନଥିବ ଆପଣଙ୍କର, ତା କମ୍ ରେଟ୍ରେ ବି ଆମ ପାଖରୁ 30ରୁ ଷ୍ଟାର୍ଟିଂ ହେଇକି 60 ପର୍ଯ୍ୟନ୍ତ ଗାଡ଼ି ଅଛି। ତ ଆମର କମ୍ ମୂଲ୍ୟରେ ଆମ ଗାଡ଼ି ମିଳିଯାଉଛି। ଏକ୍ସଚେଞ୍ଜ ବି ମଧ୍ୟ ହେଉଛି। ଗାଡ଼ି ଏକ୍ସଚେଞ୍ଜ କରିକି ଆପଣ ଆଉ ଗୋଟେ ଗାଡ଼ି ବି ନେଇପାରିବେ। ଆଉ ବହୁତ ଭଲ କମ୍ ରେଟ୍ରେ ବହୁତ ଭଲ ମାଇଲେଜ ବାଲା ଗାଡ଼ି ବି ଅଛି। ଆପାଚିରୁ ଷ୍ଟାର୍ଟିଂ କରି ପଲସର, ହଣ୍ଡା ସାଇନ୍, ଯାହା ଯାହା ମାନେ ସବୁ ଗାଡ଼ି ଆଭେଲେବଲ୍ ମିଳିଯିବ ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖୁଛନ୍ତି ତ, ସବୁ ଗାଡ଼ି ଏମିତି ସବୁ ଠିଆ ହେଇଛି। ଆପଣଙ୍କୁ ଯାହା ଯାହା କଣ୍ଡିସନର ଗାଡ଼ି ଦରକାର ଅଛି, ସବୁ ଆଭେଲେବଲ୍ ମିଳିଯିବ। ଆଉ ଅନରସିପ୍ ଚେଞ୍ଜ, ଇନ୍ସୁରାନ୍ସ ଜଲ୍ଦି ବି ହେଇଯିବ। ଇନ୍ସୁରାନ୍ସଟା ଆମର ଜଲ୍ଦି ମାନେ ଆମେ ନିଜେ କରିକି ଦଉଛୁ, ଏଇଟା ଗୋଟେ ବର୍ଷର। ଆଉ ଅନରସିପ୍ ଚେଞ୍ଜଟା ଆପଣ ଗାଡ଼ି ନେଲାରୁ 2 ଦିନ ପରେ ଅନରସିପ୍ ଚେଞ୍ଜ ବି ହେଇଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଏ ସାଇ ମୋଟର୍ସ ସମ୍ବନ୍ଧରେ ମ୍ୟାଡ଼ାମଙ୍କ ପାଖରୁ ବହୁତ କିଛି ଆପଣ ଡାଟା ପାଇଲେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଯେଉଁ ସାଇ ମୋଟର୍ସକୁ ଆସିବା ପାଇଁ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ନରଣପୁରରେ ଓହ୍ଲେଇକି ମଧ୍ୟ ପଟରେ ଆସିପାରିବେ ବା ନିଜ ବାଇକ୍ ବି ଆସିପାରିବେ କି ଯେକୌଣସି ମାଧ୍ୟମରେ ଆସିଲେ ବି ଆପଣମାନେ ସାଇ ମୋଟର୍ସକୁ ଖୁବ୍ ସହଜରେ ପାଇପାରିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଆମେ ଯେଉଁ ବାଇକ୍ର ରେଟ୍ କେତେ ରହିଛି ଏବଂ କେଉଁ ବର୍ଷର ସେ ବାଇକ୍ ଏବଂ କେତେ ରନିଂ ହେଇଛି, ସେ ସମ୍ବନ୍ଧରେ ମ୍ୟାଡ଼ାମକୁ ପଚାରି ବୁଝିବା। ତେବେ ମ୍ୟାଡ଼ାମ, ଏଇ ଯେଉଁ ବାଇକ୍ ରହିଛି, ଆପଣ ଏଇ ପ୍ରଥମ ବାଇକ୍ଟା ଦେଖନ୍ତୁ। ଏଇ ଯେଉଁ ହୋଣ୍ଡା ବାଇକ୍ ରହିଛି, ହୋଣ୍ଡା CD 110, ଏଇ ବାଇକ୍ର କଷ୍ଟ କେତେ ରହିଛି ଏବଂ ଏହାର ରେଟ୍ କେତେ?
ଏହାର କଷ୍ଟ ଅଛି, ଗାଡ଼ିଟା ହୋଣ୍ଡା CD 110 ଗାଡ଼ିଟା ରେଟ୍ ହେଉଛି ଆମର 42 ଭିତରେ ଆସୁଛି। ଡିସକାଉଣ୍ଟ 2-3 ହଜାର, 2000 ଟଙ୍କା ଡିସକାଉଣ୍ଟ ହେଉଛି। ଇନ୍ସୁରାନ୍ସ ଗାଡ଼ିର ଆମେ ନିଜେ କରିକି ଦଉଛୁ। ଏଇଟା ହେଉଛି 5 ବର୍ଷର ଗାଡ଼ିଟା, 2 ବର୍ଷ ଅଲରେଡ଼ି କଟିଗଲାଣି, 3 ବର୍ଷ ଇନ୍ସୁରାନ୍ସଟା ବି ଗାଡ଼ି ସହ ଆପଣ ପାଇଯିବେ। ଗାଡ଼ିର ଦେଖନ୍ତୁ, ପୁରା କଣ୍ଡିସନ ଦେଖନ୍ତୁ।
ତେବେ ଫ୍ରେଣ୍ଡସ୍, ଦେଖିଲେ ଏଇ ଯେଉଁ ବାଇକ୍ଟି ଦେଖୁଛନ୍ତି, ୟାର କଷ୍ଟ ମାତ୍ର 42,000 ଟଙ୍କା ରଖିଛନ୍ତି ତାଙ୍କର ସୋରୁମ୍ରେ। ତେଣୁ ଫ୍ରେଣ୍ଡସ୍, ଆପଣ CD 100, CD 110 ହୋଣ୍ଡାର ପାଇପାରିବେ 42,000 ଟଙ୍କାରେ, ମାତ୍ର 92,000 କିଲୋମିଟର ରନିଂ ହେଇଛି। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ ବାଇକ୍ ଦେଖିବା ଚାଲନ୍ତୁ। ନେକ୍ସଟ ବାଇକ୍ ଟିଭିଏସ୍ର। ମ୍ୟାଡ଼ାମ୍, ଏଇ ଟିଭିଏସ୍ ସ୍ପୋର୍ଟସର ବାଇକ୍ର ରେଟ୍ କେତେ ଅଛି? ଏଇଟା ତ ମାଇଲେଜ୍ ଗାଡ଼ିଟା, କୁହନ୍ତୁ।
ଆଉ ଡିସକାଉଣ୍ଟ ହେଉଛି, 2 ବର୍ଷ ଇନ୍ସୁରାନ୍ସ ବି ଗାଡ଼ି ସହିତ ଆପଣ ପାଇଯିବେ। ଏଇଟା ହେଉଛି ଗାଡ଼ି 3 ବର୍ଷର ଗାଡ଼ିଟା, ଅଲରେଡ଼ି 2 ବର୍ଷ କଟିଗଲାଣି, ଆଉ 3 ବର୍ଷ।
ହଁ, ଦେଖନ୍ତୁ, ମ୍ୟାଡ଼ାମ୍ କହିଲେ ଇଏ ହେଉଛି ମାତ୍ର କେତେ ମ୍ୟାଡ଼ାମ୍ କହିଲେ ୟାର କଷ୍ଟଟା?
45 ହେଉଛି।
ହଁ, 45,000 ମାତ୍ର ଅଛି। 3 ବର୍ଷ ମାତ୍ର ଗାଡ଼ିଟା ହେଇଛି। ଇନ୍ସୁରାନ୍ସ ଆପଣଙ୍କୁ ଫ୍ରିରେ ଯୋଗାଇ ଦିଆଯିବ। 45,000ରେ ଫ୍ରେଣ୍ଡସ୍ ଇନ୍ସୁରାନ୍ସ ଫ୍ରିରେ ପାଉଛନ୍ତି ଏବଂ ଅନ୍ the road ଆପଣମାନଙ୍କୁ ଗାଡ଼ି ଗଡ଼ିଲା ଭଳିଆ କଣ୍ଡିସନ୍ କରିକି ଦିଆଯିବ। ଫ୍ରେଣ୍ଡସ୍, ଆସନ୍ତୁ ଏଇ ହିରୋ କମ୍ପାନୀର CBG extreme ଗୋଟେ ନୂଆ ମଡ଼େଲର ଗାଡ଼ି। ତ ମ୍ୟାଡ଼ାମ୍, ଏଇଟା ରେଟ୍ କେତେ ଅଛି, କଷ୍ଟ କେତେ ଅଛି?
ଆସୁଛି ଆମର 33 ଭିତରେ ଆସୁଛି।
ଅଡି ଗାଡ଼ି 33 ଭିତରେ ଆସୁଛି, ଡିସକାଉଣ୍ଟ ହେଉଛି। ଇନ୍ସୁରାନ୍ସ ଆମେ ଗୋଟେ ବର୍ଷ କରିକି ଦେଉଛୁ ଗାଡ଼ି ସହିତ।
ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କଷ୍ଟ ଅଛି 33, CBG extreme. ହଁ ମ୍ୟାଡ଼ାମ୍, ଏଇ ପଲସର ଏଇଟା ଗୋଟେ ଦେଖାହେଉଛି, ବହୁତ ନାଲି କଲର୍ର, ଭଲ ଦେଖାହେଉଛି। ତ ଏହାର କଷ୍ଟ କେତେ ରଖିଛନ୍ତି ମ୍ୟାଡ଼ାମ୍?
ୟାର 30 ଅଛି, 30 ଅଛି ଅଡି ଗାଡ଼ି। ସେଥିରେ ବି ପୁଣି ଡିସକାଉଣ୍ଟ ହେଉଛି, ଇନ୍ସୁରାନ୍ସ ଆମେ ଗାଡ଼ି ସହ କରିକି ଦେଉଛୁ।
ଠିକ୍, 30,000ରେ ଆପଣମାନଙ୍କୁ ପଲସର ମିଳିପାରିବ ଏଇ ସାଇ ମୋଟର୍ସ ମାଧ୍ୟମରେ। ନେକ୍ସଟ ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା, ଇଏ ହେଉଛି ୟମାର ଫେଜର। ଇଏ ହେଉଛି ଷ୍ଟାଇଲିଶ ବାଇକ୍, ବହୁତ ଭଲ ବାଇକ୍। ଦେଖୁଛନ୍ତି ଆଗରେ କେମିତି ଶୋଟା। ମ୍ୟାଡ଼ାମ୍, ଏଇ ବାଇକ୍ର ରେଟ୍ କେତେ ରଖିଛନ୍ତି?
ଏଇଟା 60 ଆସୁଛି,
ଏହାର କଷ୍ଟ 60,000 ରଖିଛନ୍ତି ଫ୍ରେଣ୍ଡସ୍, ୱିଥ୍ ଇନ୍ସୁରାନ୍ସ ଫ୍ରି। ତେଣୁ ଆପଣମାନେ ସହଜରେ ଏବଂ ସୁବିଧାରେ ପାଇପାରୁଛନ୍ତି। ଏହାର ଅନ୍ the road ଅଛି ଆପଣମାନଙ୍କର ନୂଆ ଗାଡ଼ି ଗୋଟେ ଲକ୍ଷେ 30-40 ହଜାର ଫ୍ରେଣ୍ଡସ୍ ପଡ଼ିବ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖିବା। ଏଇ ନେକ୍ସଟ ବାଇକ୍, ଏଇ ବାଇକ୍ଟି ବି ୟମା ଫେଜରର ବହୁତ ଭଲ ଦେଖାହେଉଛି, ବହୁତ ଭଲ ମଡ଼େଲ। ଆଗ ଶୋଟା ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଇଲ୍ ବାଇକ୍ ଇଏ। ତ ୟାର ମ୍ୟାଡ଼ାମ୍ କଷ୍ଟ କେତେ ରଖିଛନ୍ତି?
40 ଅଛି।
ୟାର କଷ୍ଟ 40। ୟାର ଆରସି ଭ୍ୟାଲିଡିଟି କେତେ ମ୍ୟାଡ଼ାମ୍ ରହିପାରିବ?
ଏଇଟା ଆରସି ଭ୍ୟାଲିଡିଟି ଅଛି, ତାର ଅଛି 5, 7, 8 ବର୍ଷ।
7ରୁ 8 ବର୍ଷ ଭିତରେ ୟାର ଆରସି ଭ୍ୟାଲିଡିଟି ରହୁଛି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଗାଡ଼ି ଦେଖିବା, ରେଟ୍ ପଚାରି ବୁଝିବା ମ୍ୟାଡ଼ାମକୁ। ସେ ହେଉଛି ହୋଣ୍ଡାର ଷ୍ଟନର। ଇଏ ଗୋଟେ ନୂଆ କମ୍ପାନୀ ତ ନୁହଁ, ୟାର ନୂଆ ମଡ଼େଲ ଗୋଟେ ଆସିଛି ବର୍ତ୍ତମାନ ସାଇ ମୋଟର୍ସକୁ। ତେଣୁ ୟାର କଷ୍ଟ କେତେ ମ୍ୟାଡ଼ାମ୍ ରଖିଛନ୍ତି ଆଉ ୟାର ଭ୍ୟାଲିଡିଟି କେତେ ରହିଛି?
25 ଅଛି ୟାର କଷ୍ଟ, ଅଡି ଗାଡ଼ି। ଆଉ ଆପଣଙ୍କର ଇନ୍ସୁରାନ୍ସ ସେଇଠି ଦିଆହେଉଛି। ଏଇଟା ହେଉଛି ଅଛି 7 ବର୍ଷ, 6, 7 ବର୍ଷ ସମଥିଙ୍ଗ।
ଏତେ ଦାମୀ ବାଇକ୍ ଗୋଟେ ଆପଣଙ୍କୁ 25,000 ଟଙ୍କା ମାତ୍ର ମିଳିପାରୁଛି, ହୋଣ୍ଡା ଷ୍ଟନର। ୟାର ଗୋଟେ ରିଭ୍ୟୁ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା ଫ୍ରେଣ୍ଡସ୍। ଆଜି କେବଳ ଖାଲି କଷ୍ଟଟା ବୁଝି ନେବା ମ୍ୟାଡ଼ାମଙ୍କ ପାଖରୁ। ହୋଣ୍ଡା ଷ୍ଟନର ଆପଣମାନଙ୍କୁ 25,000ରେ ଏଇ ସାଇ ମୋଟର୍ସ ଯୋଗାଇ ଦେଉଛି। ଏ ପୁଣି ଅଡି ନମ୍ବର ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଅଡି ନମ୍ବରରେ ଗୋଟେ 25,000 ବାଇକ୍ ମିଳିପାରୁଛି। ତ ମ୍ୟାଡ଼ାମ୍, ଏଇ ଯେଉଁ ଦେଖୁଛନ୍ତି ଆପାଚି, ଏଇ ଆପାଚି ବାଇକ୍ର କଷ୍ଟ କେତେ ଅଛି ମ୍ୟାଡ଼ାମ୍?
55 ଅଛି,
ହଁ, ଇଏ ହେଉଛି 55, ଅଡି ନମ୍ବର ଅଛି, 55,000 ମାତ୍ର। ରନିଂ ବହୁତ କମ୍ ରହିଛି। ଆମେ ଏଟାର ଆଗ ଭିଡ଼ିଓରେ ଆମେ ଦେଖିଛେ, ହେଲେ ବି ବର୍ତ୍ତମାନ କଷ୍ଟ ଆଉ ଥରେ ଦେଖିନେଲେ ଫ୍ରେଣ୍ଡସ୍। ତ ଚାଲନ୍ତୁ ନେକ୍ସଟ ବାଇକ୍ ଦେଖିବା। ଇଏ ହେଉଛି ହୋଣ୍ଡା ହୋନେଟ୍ ଫ୍ରେଣ୍ଡସ୍। ୟାର ରିଭ୍ୟୁ ଆପଣମାନେ ଆଗରୁ ଦେଖିଥିଲେ, ତଥାପି ୟାର କଷ୍ଟଟା ମ୍ୟାଡ଼ାମକୁ ପଚାରି ବୁଝିଦେବା। ମ୍ୟାଡ଼ାମ୍, ୟାର କଷ୍ଟ କେତେ ଅଛି?
50 ଅଛି, ଅଡି ଗାଡ଼ି 50 ଅଛି।
50। ସାଇ ମୋଟର୍ସର ଫୋନ୍ ନମ୍ବର ସ୍କ୍ରିନ୍ରେ ଦିଆହେଇଛି ଫ୍ରେଣ୍ଡସ୍, ଆପଣ ଏଇଠୁ କଲେକ୍ସନ୍ କରିକି ଆପଣମାନେ ଫୋନ୍ କରିକି ପଚାରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ରହିଲା। ଆଗାମୀ ଭିଡ଼ିଓରେ ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବ। ଯଦି ଫ୍ରେଣ୍ଡସ୍ ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଲାଇକ୍ କରିବେ ଫ୍ରେଣ୍ଡସ୍। ଲାଇକ୍ କରିବା ପାଇଁ ଭୁଲିବେନି। ଏଇଭଳିଆ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଭେଟିଦେବ ଏଇ ଆମର ଚ୍ୟାନେଲ୍। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ବାଇ, ରହୁଛି।